ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ବ୍ଲଗ୍ରେ ମୁଁ ବହୁତ ସାରା ଗଛ ଯେତିକି ଲଗେଇଥିଲି, ତ ସେସବୁ ଗଛର କେୟାରିଂ ନେଉଛି, କାହିଁକିନା ଏବେ ଲଘୁଚାପ ହେଇଛି। ତ ଲଘୁଚାପ ସମୟରେ ଏସବୁ ଗଛକୁ ପ୍ରପର୍ କେୟାର ନେବା ଦରକାର। ଆଉ ତା ସହିତ ଏଇ ଗଛର ଟିକେ ହେଉଛି ପ୍ରୁନିଂ କରିବି, ଆଉ କିଛି ପତ୍ର ଗୁଡ଼ାକ ବି ଛିଡ଼େଇକି ବାହାର କରିବି, ପାକଳ ପତ୍ର ଗୁଡ଼ାକ ଯେତିକି, ତ ସେସବୁ ପ୍ରୁନିଂ ଟାଇପ୍ର ହିଁ ହେବ। ତା ସହିତ ଯେତିକି ନୂଆ ମଞ୍ଜି ପଡ଼ିଛି, ତାକୁ ବି ବାଲକୋନିରେ ନେଇକି ଜରି ଘୋଡ଼େଇକି ରଖିବି, କାହିଁକିନା ଏବେ ଯେଉଁ ଲଘୁଚାପଟା ହେଉଛି, ବର୍ଷା ଗଡ଼ିଆ ପଡ଼ିଆ ହେଉଛି, ତ ସେ ବର୍ଷାରେ ଯେତିକି ମଞ୍ଜି ଉଠିଛି ସବୁ ପଚେଇ ଦେବ। ତ ସେଥିପାଇଁକା ସେସବୁକୁ ସୁରକ୍ଷା ଦେବି, ଯେମିତି ତାକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ପାଲ ଟାଙ୍ଗି ଦେବି। ଆଉ ଏଠି ମୋର ଯେତିକି କଲରା ଗଛ ହେଇଛି, ତ କଲରା ଗଛ ବହୁତ ସୁନ୍ଦର ହେଇଛି, କିନ୍ତୁ ଇଏ ପବନ ବାଜିକିନା ସବୁ ନଉଟି ହେଇଥିଲା, ମାନେ ଉଲଟି ପଡ଼ିଥିଲା ସବୁ। ତାକୁ ସବୁ ପୁଣି ସାଇଜ୍ କରାହେଉଛି ଆଜି ସକାଳ ବେଳା। ତା ସହିତ ଟିକେ ଆଜି ଯେହେତୁ ଖରା କରିଛି, ତ ଖରା ବେଳାରେ ଟିକେ କାମ କରିବାକୁ ବି ଭଲ ଲାଗୁଛି। ଆଉ ଛାତ ଗୁଡ଼ା ବି ବହୁତ ସାରା ଅଳିଆ ବି ଜମା ହେଇଗଲାଣି, ଆଉ ବର୍ଷା ଯୋଗୁଁ ଛାତରେ ବି ପାଣି ଷ୍ଟୋର୍ ହେଇକି ରହୁଛି, କିଛି ଗଛ ବି ନଷ୍ଟ ହେଇଯାଉଛି। ଯେହେତୁ ଏସବୁ ଗ୍ରୋ ବ୍ୟାଗ୍ରେ ଲାଗିଛି, ତ ବେଶୀ କରି ତା'ର ରୁଟ୍କୁ ଖରାପ କାଳେ କରିବ, ସେଥିପାଇଁକା ଏସବୁ କ୍ଲିନ୍ କରାହେବ। ତା ସହିତ ଗଛର ପତ୍ର ଗୁଡ଼ା ବି କିଛି କ୍ଲିନ୍ କରାହେବ। କିଛି ଦିନ ଆଗରୁ ଖରାଦିନ ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ସହିତ ସେୟାର କରିଛି, କେମିତି ଭାବରେ ଖରାରୁ ଗଛକୁ ରକ୍ଷା କରୁଥିଲି। କିନ୍ତୁ ଏବେ ପୁଣି ବର୍ଷା ସମୟ, ତ ବର୍ଷା ସମୟରେ ବି ସେମିତି ସଠିକ୍ ଯତ୍ନ ନେବା ଦରକାର, ନହେଲେ ଏତେ ବଡ଼ ବଡ଼ ଗଛ କରିକି ଆମର ଗଛ ପୁରା ବର୍ବାଦ ହେଇଯିବ। ସେଥିପାଇଁକା ମୁଁ ଏଠାରେ କିଛି ଯତ୍ନ ନେଉଛି। ତା ସହିତ କିଛି ମଞ୍ଜି ବି ଆଜି ପୋତିବାକୁ ଆଣିଛି ଛାତ ଉପରକୁ। ଆଉ ଏସବୁ ଯେତିକି ଛୋଟ ଛୋଟ ଗ୍ରୋ ବ୍ୟାଗ୍ ନା, ସବୁ ମୋର ଉଠେଇଦେବି, ଯେଉଁଟାକି ବାଉଣ୍ଡ୍ରି ଉପରକୁ, କାହିଁକିନା ବାଉଣ୍ଡ୍ରି ଉପରେ ତାକୁ ସପୋର୍ଟ ଦେବି ପ୍ରଥମେ ତାର, ଆଉ ଗୋଟେ ହେଉଛି ରଡ଼୍। ରଡ଼୍ ସାହାଯ୍ୟରେ ବାନ୍ଧି ସାରିଲା ପରେ ଯାଇକି ମୁଁ ଏସବୁକୁ ଉଠେଇ ଆଠେଇ ଦେବି। ତାପରେ ଛାତ ଏବେ କ୍ଲିନ୍ କରିଛି ସକାଳ ବେଳା ଆସିକିରି। ତ ଛାତ କ୍ଲିନ୍ କଲା ପରେ ଖରା ଟିକେ ହେଇଗଲା, ବଢ଼ିଆ ଭାବରେ ପରିଷ୍କାର ବି ହେଇଗଲା। ତ ଏବେ ଏସବୁ ଯେଉଁ ଗ୍ରୋ ବ୍ୟାଗ୍ ଗୁଡ଼ାକ ଅଛି ନା, ଏସବୁ ପୁରା ଫାଙ୍କା ଅଛି, କୌଣସି ଶାଗ ଲାଗିନି କି କୌଣସି ମଞ୍ଜି ବି ପଡ଼ିନି। ତ ଏଇସବୁ ଫାଙ୍କା ପୋଟ୍ ଉପରେ ହିଁ ମୋର ଯେତିକି ଭେଣ୍ଡି ଗଛ ଗୁଡ଼ାକ ଉଠେଇଦେବି ପ୍ରୁନିଂ କରିସାରିଲା ପରେ, କାହିଁକିନା ଏସବୁ ଉପରେ ରଖିଦେଲେ ଗଛ ଗୁଡ଼ାକ ସୁରକ୍ଷିତ ରହିବ। ଆଉ ତା ସହିତ ମୋର ଯେତେବେଳେ ଭେଣ୍ଡି ଗଛ ଉପରେ ପବନ ବାଜିବ ନା, ଏତେ ଗଡ଼ିବନି, କାହିଁକିନା ତାର ତ ସେପଟ ସାଇଡ଼୍ରେ ଦିଆହେଇଛି, ତା ସହିତ ରଡ଼୍ ବି ଏପଟେ ଦିଆହେବ, ବନ୍ଧା ହେବ, ତ ସେଥିପାଇଁ ଆଉ କୌଣସି ଚିନ୍ତା ରହିବନି। ତା ସହିତ ଛାତ ବି ଆଉ ଅଳିଆ ହେବନି। ଛାତରେ ରହିଲା ବେଳକୁ ଛାତ ଷ୍ଟୋର୍ ହେଉଛି ପାଣି, ତ ଉପରକୁ ଟେକିଦେଲେ ଆଉ ପାଣି ଷ୍ଟୋରେଜ୍ ରହିବନି ଛାତ ଉପରେ। ଏବେ ଯେହେତୁ ଲଗାତାର ବର୍ଷା ଲାଗି ରହୁଛି, ସେଥିପାଇଁ ପୋଟ୍ ଗୁଡ଼ାକ ପୁରାପୁରି ଓଦା ଅଛି। ଆଉ ଗୋଟେ ମୋର ଥର୍ମୋକୋଲ୍ ବଡ଼ ସାଇଜ୍ ପେଟିରେ ପକାଇଥିଲି ଭର୍ମି କମ୍ପୋଷ୍ଟ, ଯେଉଁଟାକି ବାହାର କରିଥିଲି ମୋର ପରିବା ଗଛରେ ଦେବା ପାଇଁ, କାହିଁକିନା ଭେଣ୍ଡି ଗଛକୁ ଏବେ ଟିକେ ଡ୍ୟାମେଜ୍ ହେଇ ଆସିଲାଣି। ଭେଣ୍ଡି ଗଛ ବହୁତ ଦିନ ଆଗରୁ ଲଗେଇଥିଲି, ଆଉ କିଛି ନୂଆ ଗଛ ଏବେ ଲଗା ହେଉଛି, ପୁଣି କିଛି ମଞ୍ଜି ବି ପଡ଼ିଛି, ଆଉ କିଛି ନୂଆ ଗଛରେ ବି ଫଳିବା ଆରମ୍ଭ କଲାଣି, ଫୁଲ ଆସିବା ଆରମ୍ଭ କଲାଣି। କିନ୍ତୁ ସେସବୁ ଗଛକୁ, ଆଉ ଏଇଟା ହେଲା ମୋର ଶୀତ ଦିନର ସିମ ଗଛ, ଏସବୁ ଗଛର ଅବସ୍ଥା ଆପଣ ଦେଖିକି ଜାଣିପାରୁଥିବେ କେମିତି ହେଇଗଲାଣି। ତାକୁ ଟିକେ ପ୍ରୁନିଂ କରିକି ଯଦି ଭର୍ମି କମ୍ପୋଷ୍ଟ ଏଇ ସମୟରେ ଦେଇ ଦେଇଥାନ୍ତି, ତାହେଲେ ବହୁତ ବଢ଼ିଆ କାମ ଦେଇଥାନ୍ତା। କିନ୍ତୁ ଏବେ ଯେହେତୁ ବର୍ଷା ହେଉଛି, ତ ଭର୍ମି କମ୍ପୋଷ୍ଟ ଟିକେ ହାଲକା ଖରାରେ ନଦେଲେ କାମ ହେବନି, କାହିଁକି ନା ଖରାରେ ନଦେଲେ ଯେଉଁ ଫଙ୍ଗସ୍ ଲାଗିଥାଏ ବା କୌଣସି ଯଦି ଜୀବାଣୁ ଥାଏ, ତ ସେସବୁ ଗଛକୁ ଆଉ ତା'ର ରୁଟ୍କୁ ଜଲ୍ଦି ହେଉଛି ପହଞ୍ଚିଥାଏ। ତ ସେଥିପାଇଁକା ମୁଁ ହେଉଛି ତାକୁ ଖରାରେ ହିଁ ଦେଇଥାଏ। ତାପରେ ହେଉଛି ଲକ୍ଷ୍ମଣ ରେଖା, କିଛି ଗେମାକ୍ସିନ୍, ଆଉ କିଛି ହେଉଛି ନିମଖାଲି ପାଉଡ଼ର ଆଉ ଲିମ୍ବ ପତ୍ର ସବୁ ମିଶାଇକି ହିଁ ମୁଁ ତାକୁ ୟୁଜ୍ କରେ। କିନ୍ତୁ ଏବେ ମୁଁ ତାକୁ ଡାଇରେକ୍ଟ ଭାବରେ ଜମାରୁ ବି ୟୁଜ୍ କରିବିନି ଖରାରେ ନଦେବା ଆଗରୁ। ଆଉ ଏବେ ଯେଉଁ ଖରାଟା ହେଉଛି, ଏଇଟା ହେଉଛି ପାଣି ଖରା ଆମ ଆଡ଼େ କୁହନ୍ତି, କାହିଁକିନା ବର୍ଷା ଆଉ ତା ସହିତ ଖରା ମଝାମଝିରେ ଯଦି ଏମିତି ଅଳ୍ପ ଅଳ୍ପ ଅଧା ଅଧା ହୁଏ ନା, ଏବେ ଖରା ହେଉଛି, ପୁଣି 5 ସେକେଣ୍ଡ ଯାଇଥିବନି, ପୁଣି ଝିପି ଝିପି ବର୍ଷିବା ଆରମ୍ଭ ହେଇଯିବ। ତ ସେଥିପାଇଁ ଏଇ ଖରାଟାକୁ ଟାଣ ଖରା, ଯେଉଁଠିକି ଆମର ପାଣି ଖରା କୁହନ୍ତି। ଆଉ ଏଇ ଖରାଟା ପୁରାପୁରି ଗଛପତ୍ରର ଅଛି, ଗଛର ଯେଉଁ ପତ୍ର ଗୁଡ଼ାକ ବେଶୀ କରି ପୋଡ଼ି ଦେଇଥାଏ ଏ ଖରା। ଏ ଖରା ବହୁତ ଖରାପ, ମାରାତ୍ମକ ଖରା। ତ ସେଥିପାଇଁକା ଗଛର ବ୍ରାଞ୍ଚକୁ ବି ପାଣି ହାଲକା ହାଲକା ସ୍ପ୍ରେ କରାହେଉଛି। କିନ୍ତୁ ଯେତେବେଳେ ବର୍ଷା ହେଉଛି, ତ ସେତେବେଳେ ଜମା ବି ଆଉ ସ୍ପ୍ରେ କରୁନି। ଆଉ ପତ୍ର ଗୁଡ଼ା ବି ସବୁ ଗ୍ରୀନ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯେଯାଏଁ ମାଆ କୁହନ୍ତି ନା, ଯେଯାଏଁ ଉପର ପାଣି ନ ବାଜିଛି, ଉପର ବର୍ଷା ନ ପଡ଼ିଛି ଗଛ ଉପରେ, ଗଛ ମାନେ ନୂଆ ଜୀବନ ପାଇବନି ଜମା।
ତ ମାଆଙ୍କ କଥା ବି ସତ ହେଲା, କାହିଁକିନା ପୁରୁଣା କାଳିଆ କଥା ଟିକେ ତା'ର କିଛି ଭ୍ୟାଲୁ ବି ଅଛି। ତ ସେଥିପାଇଁକା ମାଆଙ୍କ କଥା ସତରେ ସତ ହେଲା। ତ ଉପର ବର୍ଷା ପଡ଼ିଲା ପରେ ଦେଖୁନାହାନ୍ତି କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଗୋଟେ ଗୋଟେ ଯେଉଁ ହଳଦିଆ ପତ୍ର ପଡ଼ିଛି, ତାକୁ କ୍ଲିନ୍ କରିବା ଦରକାର, କାହିଁକିନା କ୍ଲିନ୍ ନ କଲେ ସେଥିରୁ ବି ହେଉଛି କୌଣସି ପୋକ ଜୀବାଣୁ ଲାଗିଯିବ। କାହିଁକିନା ଏବେ ତ ବୁଢ଼ା ପୋକ ଲାଗିଲା ଆରମ୍ଭ ହେଇଗଲାଣି ଲାଗିବା। ସେଥିପାଇଁ ବୁଢ଼ା ପୋକ ପାଇଁ, ଯେମିତି ବୁଢ଼ା ପୋକ ଛାତ ଉପରକୁ ଆଟାକ୍ ନ ହେବ, ମୋ ଛୋଟ ବଗିଚାରେ ଯେଉଁ ଜହ୍ନି ଗଛ ଲଗେଇଥିଲି ନା, ସେଥିରେ ନାଲି ଜଉଆ ଲାଗିଛନ୍ତି ଆଉ ତା ସହିତ ବୁଢ଼ା ପୋକ ବି ଲାଗିଛନ୍ତି। ଏଥିପାଇଁ ଆମ ମନ ବହୁତ ଦୁଃଖ। ଆଉ ତା ସହିତ ଏବେ ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ନାଲି ଜଉଆକୁ ଭଗେଇବା ପାଇଁ କିଛି ସ୍ପ୍ରେ ବି କରିହେଉନି। ମେଡ଼ିସିନ ଆଣିକି ରଖା ହେଇଛି, କିନ୍ତୁ କିଛି ବି ମାନେ ସ୍ପ୍ରେ କରିହେଉନି ମୋର ଛୋଟ ବଗିଚାରେ ଯେଉଁ ଜହ୍ନି ଗଛ। ଆଉ ସେ ଗଛକୁ ପୁରା ଛାଇ ହେଉଛି ନା, ମନ୍ଦାର ଗଛ ଗୁଡ଼ାକ ଅଛି ବୋଲିକି, ତ ସେଥିପାଇଁ ଛାଇ ବୁଲିକି ହେଉଛି ନାଲି ଜଉଟା ଲାଗୁଛନ୍ତି, ବୁଢ଼ା ପୋକ ବି ଲାଗୁଛନ୍ତି। ତା ସହିତ ମୋର ଥୋପା ଚାନ୍ଦିନୀ ଗଛରେ ଲାଗିଥିଲେ, ଏବେ ତାକୁ କ୍ଲିନ୍ କରିକିରି ସ୍ପ୍ରେ କରିଥିଲି ବିଷ, ତ ସେଟା ଏବେ ସୁସ୍ଥ ଅଛି ମୋର ଥୋପା ଚାନ୍ଦିନୀ ଗଛ। କିନ୍ତୁ ଏବେ ବି ଦେଖାଉଛି ଆପଣମାନଙ୍କୁ କିପରି ଭାବରେ ମୋର ଗଛ ହେଇଛି, ଯେଉଁଟାକି ଆମର ବାଡ଼ିପଟରେ ଥିଲା ଜହ୍ନି ଗଛ ହେରିକା। ତ ଲଙ୍କା ଗଛ ଖାଲି ଫୁଲ ଫୁଟୁଛି, ଲଙ୍କା ଜମା ହେଉନି, କାହିଁକିନା ଏଇ ସମୟଟା ଜମାରୁ ବି ଲଙ୍କା ବୋଧେ ହୁଏନି କି କ'ଣ, କାହିଁକି କେଜାଣି। ଖାଲି ମୋର ଫୁଲ ହିଁ ଆସୁଛି, ଜମା ଫଳୁନାହିଁ, ଲଙ୍କା ହେଉନି, ଧରୁନି। ତ ସେଥିପାଇଁ ଛାତ ଉପରେ ଯେତେବେଳେ ମୁଁ ଲଙ୍କା ଗଛ ଲଗାଏ, ବହୁତ ଲଙ୍କା ପାଏ, ବାଇଗଣ ବି ପ୍ରଚୁର ପାଏ, କିନ୍ତୁ ଏଠି ଜମାରୁ ବି ଏତେ ହେଉନି। ତ ଦେଖନ୍ତୁ, ବୁଢ଼ା ପୋକ ଲାଗି ସବୁ କେମିତି ଜହ୍ନି ପତ୍ର ସବୁ ଖାଇଗଲେଣି। ଆଉ ହେଉଛି ଏଠି କିଛିଟା ନୂଆ ନୂଆ ଯେଉଁ ପତ୍ର ବାହାରୁଥିଲା, ତାକୁ ବି ଅଧା ଖାଇଗଲେଣି ପୁରା। ଆଉ ଏଠି କାକୁଡ଼ି ଗଛ କିଛି ନୂଆ ଲଟଉଛି, ଆଉ କିଛି ଲଟିକିରି ମୋର ଫଳିବା ଆରମ୍ଭ କଲାଣି, କାକୁଡ଼ି ହେଲାଣି, ଫୁଲ ବି ଆସିଲାଣି। ତ ସେଥିରେ ହେଉଛି ମୁଁ ନିମଖୋଲି ପାଉଡ଼ର କେବଳ ଦେଇଛି, ଆଉ କିଛି ଅର୍ଗାନିକ୍ ଭାବରେ କିଛି ଦିଆହେଇନି। ବର୍ଷା କଟିଲା ପରେ, ବର୍ଷା ଯେଉଁ ଆମର ଲଘୁଚାପ କଟିଲା ପରେ ଯାଇକି ମୁଁ ଏସବୁଥିରେ ଭର୍ମି କମ୍ପୋଷ୍ଟ ଦେବି ଆଉ ଟିକେ ତା'ର କେୟାରିଂ ନେବି। ଏବେ ଖାଲି ଡାଇରେକ୍ଟ ଭାବରେ ଆଳୁ ଚୋପା ଦେଇଛି, କାହିଁକିନା ଏବେ ଟିକେ ଯେହେତୁ ଖରା କଲା ନା, ତ ସେଥିପାଇଁକା ଆଳୁ ଚୋପା ଦେଇଛି। ତ ଆପଣ ଯେତେବେଳେ କୌଣସି ଗଛରେ ଆପଣ ପରିବା ଚୋପା ଆଡ଼୍ କରୁଛନ୍ତି ଡାଇରେକ୍ଟ ଭାବରେ, ତାହେଲେ ଆପଣ ଦେଖିବେ ଖରା ସମୟରେ ହିଁ ଆଡ଼୍ କରିବେ, କାହିଁକିନା ଖରା ଯେତେବେଳେ ଗଛ ମୂଳକୁ ପହଞ୍ଚିଥାଏ ନା, ତ ସେ ଯେଉଁ ଆମେ ଡାଇରେକ୍ଟ ଚୋପାଟା ଦେଇଥାନ୍ତି, ଆଳୁ ଚୋପା କିମ୍ବା ହେଉଛି କୌଣସି ପରିବା ଚୋପା, ସେଇଟା ବହୁତ ଜଲ୍ଦି କମ୍ପୋଷ୍ଟ ହେଇଥାଏ। ଯଦି ଏଇଭଳି ବର୍ଷା ସମୟରେ ଆପଣ ଜମାରୁ ବି ଦେବେନି, କାହିଁକିନା ବର୍ଷା ସମୟରେ ଦେଲା ମାନେ ନା, ଗଛର ଯେଉଁ ରୁଟ୍କୁ ଆମେ ଯେଉଁ ଖୋଳିକିରି ମାଟିଟା ହୋଲ୍ କରିକି ଆମେ ପରିବା ଚୋପାଟା ଦେଇଥାନ୍ତି, ତ ସେ ପରିବା ଚୋପା ଗୁଡ଼ାକ ଜମାରୁ ବି ପଚେନି, କାହିଁକିନା ବର୍ଷା ପାଣିଟା ପୁରା ଷ୍ଟୋର୍ ହେଇକି ରୁହେ ପଟ୍ରେ, ଆଉ ଯେଉଁଟାକି ସନ୍ତସନ୍ତିଆ କରିଦିଏ ପୁରା ମୂଳକୁ। ତା ସହିତ ପରିବା ଚୋପାକୁ ଜମା ପଚେଇତେ ବି ଦିଏନି। ତା ସହିତ ହେଉଛି ଯେଉଁ ପରିବା ଚୋପା ଯେଉଁ ନ ପଚିକି ତା'ର ଭିଟାମିନ୍ ପାଣି ଗୁଡ଼ା ବି ବାହାରକୁ ବାହାରିଯାଏ, କାହିଁକିନା ବର୍ଷା ପାଣି ଯେତେବେଳେ ଓଭରଲୋଡ଼୍ ହେଇଯାଏ ଆମର କୌଣସି ପଟ୍ରେ, ପରିବା ପଟ୍ରେ ଓଭରଲୋଡ଼୍ ପାଣି ହେଉଛି ଯେତିକି ବାହାରିଯାଏ, ତ ସେଥିରେ ଭିଟାମିନ୍ କିଛି ରହେନି ଗଛ ମୂଳରେ। ଆଉ ପରିବା ଚୋପା ବି ଏଠି କିଛି ଦେଉଛି। ତ ଗଛ ମୂଳରେ ପରିବା ଚୋପା ତ ଦେବା ବହୁତ ଭଲ, କିନ୍ତୁ ପରିବା ଚୋପା ଆପଣ ସିଜିନ୍ ଅନୁସାରେ ଦେବେ। ଯେମିତି ଯଦି ସିଜିନ୍ ଅନୁସାରେ ବି ନଦେବେ ବି ଆପଣ ଖରା ସମୟରେ ହିଁ ଦେବେ, କାହିଁକିନା ଖରା ସମୟରେ ଦେଲେ କ'ଣ ହେବ ନା, ବହୁତ ଜଲ୍ଦି ସେଇଟା କମ୍ପୋଷ୍ଟକୁ କନଭର୍ଟ ହେଇଥାଏ ଆଉ ବହୁତ ଜଲ୍ଦି ଆମର ରୁଟ୍ରେ ଭିଟାମିନ୍ ପହଞ୍ଚେଇଥାଏ, ଯାହାଫଳରେ ଆମ ଗଛଟା ବହୁତ ଜଲ୍ଦି ଇମ୍ପ୍ରୁଭ୍ କରେ। କିନ୍ତୁ ଆମେ ଯଦି ବର୍ଷା ସମୟରେ ସେଇ ଡାଇରେକ୍ଟ ଆମେ ପରିବା ଚୋପାକୁ ଦେଉଛନ୍ତି ଆମେ କୌଣସି ଫୁଲ ଗଛ କିମ୍ବା ପରିବା ଗଛରେ, ତାହେଲେ ସେଇଟା ଆମର ଗଛର ରୁଟ୍କୁ ଡ୍ୟାମେଜ୍ କରିଥାଏ, ୱିକ୍ କରିଥାଏ। କାହିଁକି ନା ଆମେ ଯେତେବେଳେ କୌଣସି ପରିବା ଚୋପା ଆଡ଼୍ କରନ୍ତି ଡାଇରେକ୍ଟ ଭାବରେ ଆମର କୌଣସି ଗଛକୁ, ସେଇଟା ହେଉଛି କ'ଣ କରେ ନା, ଆମର ଗଛର ହେଉଛି ମୂଳକୁ ପୁରା ପଚେଇ ଦେଇଥାଏ। ଖରା ହେଲେ ହିଁ କମ୍ପୋଷ୍ଟ ଜଲ୍ଦି ହୁଏ, କିନ୍ତୁ ଯେତେବେଳେ ବର୍ଷା ହୁଏ ତ ବର୍ଷାରେ ଜମାରୁ ବି ମାଟି ଖାଲି ଓଦା ଯାହା ରହେ, ନହେଲେ ଜମାରୁ ବି ପରିବା ଚୋପାକୁ ପଚିବାକୁ ଦିଏନି କି କୌଣସି ଭର୍ମି କମ୍ପୋଷ୍ଟ ହେବାକୁ ତାକୁ କନଭର୍ଟ କରିବାକୁ ଦିଏନି। ତ ସେଥିପାଇଁ ଆପଣ ଖରା ସମୟକୁ ହିଁ ଅପେକ୍ଷା କରିବେ, ଖରା ସମୟରେ ହିଁ ଆପଣ ଆଡ଼୍ କରିବେ ପରିବା ଚୋପା। ଯଦି ବର୍ଷା ସମୟରେ ଆଡ଼୍ କରିବେ, ବର୍ଷା ପାଣି ଯେତେବେଳେ ଓଭରଲୋଡ଼୍ ହେଇକି ଥାଏ ନା ପଟ୍ରେ, ଯେତେବେଳେ ବର୍ଷା ଝିପିଝିପି ହେଇକି ପଡ଼ୁ କିମ୍ବା ଜୋରସୋରେ ହେଉ, ତ ଓଭରଲୋଡ଼୍ ହେଇକି ଭିଟାମିନ୍ ପାଣି ଗୁଡ଼ା ସବୁ ବାହାରିଯାଏ। ସେଥିପାଇଁ ଗଛକୁ ବି କିଛି ଭିଟାମିନ୍ ମିଳେନି, ଆଉ ତା ସହିତ ପରିବା ଚୋପା ଗୁଡ଼ା ବି ଜଲ୍ଦି ପଚେନି କି ଭର୍ମି କମ୍ପୋଷ୍ଟ ଯେଉଁ ଆମେ କି କମ୍ପୋଷ୍ଟକୁ ବି କନଭର୍ଟ ହୁଏନି। ତ ସେଥିପାଇଁ ସମୟକୁ ଅପେକ୍ଷା କରିବେ, ଖରା ସମୟରେ ହିଁ ଦେବେ। ଖରା ସମୟରେ ଦେଲେ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଗଛ ଗ୍ରୋ ହେବ। ଯଦି ବର୍ଷା ସମୟରେ ଦେବେ, ରୁଟ୍ ଖରାପ ହେବ, ରୁଟ୍ରେ ଜୀବାଣୁ ଲାଗିବ, ଆଉ ଯେଉଁଟା ନ ପଚିବ ମାନେ ସେଇଟା ହେଉଛି ତ ଖରାପ ହେବ, ରୁଟ୍କୁ ଖରାପ ଲାଗିବ, ଯେମିତି ରୁଟ୍ରେ ହେଉଛି ଫଙ୍ଗସ୍ ଆଟାକ୍ କରିବ। ତ ସେଥିପାଇଁକା ଏସବୁ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ତାପରେ ଏବେ ହେଉଛି ମୁଁ ଯିବି ମୋର ଯେଉଁଟାକି ଶାଗ ଗଛ। ଏଇଟା ଆପଣ କି ଶାଗ ନିହାତି ଭାବରେ ଜାଣିଥିବେ ପ୍ରାୟତଃ, କାହିଁକିନା ଏଇଟା ବିଲ ବାଡ଼ିରେ ଚାରିଆଡ଼େ ଉଠିଥାଏ। ଏଇଟା ବେଶୀ କରି ଧାନ କଟାକଟି ପରେ ପରେ ଗାଁ ଗାଉଁଲି ଦେଖିବେ ଏଇଟା ବିଲରେ ଆଉ ହେଉଛି ଆମର ଗଡ଼ିଆ ଆଡ଼ିରେ ହେଇଥାଏ ବେଶୀ କରିକି।
ଏଇଟା ହେଉଛି ପିତାଗମା ଶାଗ, ଯେଉଁଟାକି ବହୁତ ଭଲ ରୋଗ ଭଲ କରିଥାଏ ଆଉ ତା ସହିତ ଏଇଟା ଖାଇବା ବି ଦେହ ପାଇଁ ବହୁତ ଭଲ ହେଇଥାଏ। ପିତାଗମା ଶାଗ ହେଉଛି ପିଠା ବି ହେଇଥାଏ, ତା ସହିତ ବରା ବି ହେଇଥାଏ। ମା ତ ହେଉଛି ବରା ବି କରିକି ମୋତେ ଥରେ ଖୁଆଇଥିଲେ, ପିଠା ବି ଥରେ କରିକି ଖୁଆଇଥିଲେ। ଆହୁରି ଛାତ ଉପରେ କେତେ ସୁନ୍ଦର ଦେଖନ୍ତୁ ଗ୍ରୋ ବ୍ୟାଗ୍ରେ ହେଇଛି। ଗ୍ରୋ ବ୍ୟାଗ୍ଟା ଯେହେତୁ ମୋର ବହୁତ ସାରା ଗ୍ରୋ ବ୍ୟାଗ୍ ଫାଙ୍କା ଥିଲା, ତ ଗୋଟେ ଯେହେତୁ ଅବୁଣା ଉଠିଥିଲା ମୋର ପିତାଗମା ଗଛ, ସେଥିପାଇଁକା ମୁଁ ଲଗେଇଥିଲି। ହଜବେଣ୍ଡ ଏବେ କାମରେ ଲାଗିଗଲେଣି, ମୁଁ ବି ଚାଲିଲି ଏବେ କାମରେ ଲାଗି ପଡ଼ିବି, ଗଛର ଟିକେ ପ୍ରୁନିଂ କରିବି ଆଉ ଟିକେ କେୟାରିଂ ନେବି। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।